ହେ ଭଗବାନ, ଏ କେଉଁଭଳି ଦୁର୍ଘଟଣା, ଯାହାକୁ ଦେଖିବା ମାତ୍ରେ ଛାତି ଭିତରଟା ଥରି ଉଠୁଛି। ଯାତ୍ରା ଦେଖିବାକୁ ଯାଇ ଛେତ୍ରା ହୋଇ ପଡ଼ିଛି ମୁଣ୍ଡ, ରାସ୍ତା ସାରା ଖେଳେଇ ହୋଇ ପଡ଼ିଛି ପୁଳା ପୁଳା ମାଂସ ଓ ରକ୍ତ। ଯାତ୍ରା ଦେଖିବାକୁ ଯିବା ଯୁବକଙ୍କ ପ୍ରତି ଯେ ଏତେ ଭାରି ପଡ଼ିବ, ସେ କଥା କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଯାତ୍ରା ଦେଖିବାକୁ ଯାଇ ଖଣ୍ଡ ଖଣ୍ଡ ହୋଇପଡ଼ିଛି ଶରୀର, ପୁଳା ପୁଳା ରକ୍ତ ମାଂସ ଦେହରୁ ଛିଡ଼ି ହୋଇଯାଇଛି ଭିନ୍ନକ୍ଷମ ଯୁବକଙ୍କର ମୃତ୍ୟୁ। ଆଉ ରାସ୍ତା ଉପରେ ଏଭଳି କିଛି ଲୋମହର୍ଷଣକାରୀ ଦୃଶ୍ୟକୁ ଦେଖି ଘେରି ଯାଇଛନ୍ତି ଶହ ଶହ ଲୋକେ। ଏହି ଦେଖୁନାହାନ୍ତି, କେମିତି ରାସ୍ତା ସାରା ଖଣ୍ଡ ଖଣ୍ଡ ହୋଇପଡ଼ିଛି ପଲସର ଗାଡ଼ିର ପାର୍ଟ। ଆଗ ଚକ ଫାଟି ରାସ୍ତାରୁ ତଳକୁ ପଡ଼ିଥିବା ବେଳେ ଅନ୍ୟ ପାର୍ଟ ସବୁ ଭାଙ୍ଗି ଚୁରମାର ହୋଇଛି। ସେପଟେ ବୋପାଲୋ ମା ଲୋକ ହିଁ ମୃତ୍ୟୁବରଣ କରିଛନ୍ତି ଭିନ୍ନକ୍ଷମ ଯୁବକ। ଆଉ ଅନ୍ୟ ଯୁବକ ଜଣକ ମେଡିକାଲରେ ପଢ଼ି ଏବେ ଜୀବନ ମରଣ ସହ କରୁଛନ୍ତି ସଂଘର୍ଷ। ଆଉ ଏମିତି କିଛି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ନୂଆପଦର ପଞ୍ଚାୟତର ରବିଙ୍କିଆ ନିକଟରେ। ପଲସର ବାଇକ୍ ଦୁର୍ଘଟଣାରେ ଭିନ୍ନକ୍ଷମ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ମୃତ ଯୁବକ ଜଣକ ହେଉଛନ୍ତି ସେହି ନୂଆପଦର ପଞ୍ଚାୟତ ଜାର୍ଗିପଡ଼ା ଗାଁର କାର୍ତ୍ତିକ ମଳିକ। ତେବେ ଗୁରୁତର ଆହତ ହୋଇଥିବା ଯୁବକ ଜଣକ ମଧ୍ୟ ସେହି ଗାଁର ଫିରୋଦ ମଲ୍ଲିକ ଓ ମୃତକଙ୍କର ସମ୍ପର୍କୀୟ ଭାଇ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ମୃତ ଯୁବକ ଓ ଆହତ ଯୁବକ ମଙ୍ଗଳବାର ଅପରାହ୍ନ 4ଟା ସମୟରେ ଏକ ପଲସର ବାଇକ୍ରେ ନୂଆପଦରଠାରେ ଚାଲିଥିବା ଶ୍ୟାମାକାଳୀ ଯାତ୍ରା ଦେଖିବା ପାଇଁ ଯାଉଥିବା ସମୟରେ ମାସରୀପଡା ଠାରୁ ନୂଆପଦର ଯାଇଥିବା ମୁଖ୍ୟ ରାସ୍ତାର ରବିଙ୍କିଆ ଛକ ନିକଟରେ ଭାରସାମ୍ୟ ହରାଇ ବାଇକ୍ଟି ରାସ୍ତା କଡ଼ରେ ଥିବା ଏକ ସୁରକ୍ଷା ପୋଲରେ ପିଟି ହୋଇଥିଲା। ଆଉ ଏତେ ଭୟଙ୍କର ଭାବେ ପିଟି ହୋଇଥିଲା ଯେ ଘଟଣାସ୍ଥଳରେ ହିଁ ଲଉଟିକି ପଡ଼ିଥିଲେ ଯୁବକ ଜଣକ, ଯାହାଫଳରେ ଗାଡ଼ି ପଛରେ ବସିଥିବା ଭିନ୍ନକ୍ଷମ ଯୁବକ ଗାଡ଼ିରୁ ତଳେ ପଡ଼ିଯାଇ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ଅନ୍ୟ ଯୁବକ ଜଣକ ଗୁରୁତର ଭାବେ ଆହତ ହୋଇଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ଓ ଦମକଳ ବାହିନୀ ପହଞ୍ଚି ପ୍ରଥମେ ଆହତ ବ୍ୟକ୍ତିଙ୍କୁ ନୂଆପଦର ମେଡିକାଲକୁ ନେଇଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଏବେ ସ୍ଥାନାନ୍ତର କରାଯାଇଛି। କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.